ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସୁଭଦ୍ରା ଯୋଜନା ଯେତେବେଳେ ଆପଣମାନେ ଆପ୍ଲାଏ କରିଥିଲେ, ଆପଣମାନେ ଦେଖିଥିଲେ ଯେତେବେଳେ ଷ୍ଟାଟସ୍ଟି ସବୁ କିଛି ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣମାନେ ସମସ୍ତେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଦେଖାଯାଉଛି କି ସୁଭଦ୍ରା ଯୋଜନା ଷ୍ଟାଟସ୍ ଆମର ରିଜେକ୍ଟ ଆସିଯାଇଛି। ବା ସୁଭଦ୍ରା ଯୋଜନା ଷ୍ଟାଟସ୍ ଯେତେବେଳେ ଆପଣମାନେ ପ୍ରଥମରୁ ଆବେଦନ କରିଥିଲେ ଯେମିତି ଅଣ୍ଡର ପ୍ରୋସେସିଂରେ ଅଛି, ସେମିତି ବି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସିଂରେ ରହିଛି। ତାହେଲେ ଏହାର ସମାଧାନ କ'ଣ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ସୁଭଦ୍ରା ଯୋଜନା ଯଦି ଆପଣମାନଙ୍କୁ ଟଙ୍କା ମିଳିନି, ପ୍ରଥମ କିସ୍ତି ଟଙ୍କା ମିଳିଥିଲା ବେଳେ ଦ୍ୱିତୀୟ କିସ୍ତିକୁ ଯେତେବେଳେ ଆପଣମାନେ ଅପେକ୍ଷା କରିଥିଲେ, ଦ୍ୱିତୀୟ କିସ୍ତି ଟଙ୍କା ବି ଆପଣମାନଙ୍କୁ ମିଳିନି। ତ ଦୁଇଟି ଯାକ କିସ୍ତି ଯେଉଁମାନଙ୍କୁ ମିଳିନି, 10,000 ଟଙ୍କା ମିଳୁଥିବା ବେଳେ କୌଣସି କିସ୍ତି ବି ଆପଣମାନଙ୍କୁ ମିଳିନି। ଯଦି ବି ଯେଉଁମାନଙ୍କୁ ମିଳିଛି, 10,000 ବଦଳରେ କେବଳ ସେମାନଙ୍କୁ 5,000 ଟଙ୍କା ମିଳିଛି। ତାହେଲେ ଏ ଭିଡ଼ିଓଟି ବି ମଧ୍ୟ ଆପଣମାନଙ୍କ ପାଇଁ। ତ ଶୀଘ୍ର ଦେଖନ୍ତୁ ଏବଂ ଖାଲି ଭିଡ଼ିଓକୁ ଦେଖିଲେ ହେବ ନାହିଁ, ମୁଁ ଯେମିତି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ବତେଇବି ସେମିତି ଆପଣମାନଙ୍କୁ ସଫା ସଫା କରିବାକୁ ବି ମଧ୍ୟ ପଡ଼ିବ। ନହେଲେ କୌଣସି ଜିନିଷ ଆପଣମାନେ ଖାଲି ଭିଡ଼ିଓକୁ ଦେଖିଦେଲେ ତ ହେବ ନାହିଁ। ମୁଁ ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏବଂ ମୁଁ ଯେଉଁଭଳି ଉପାୟରେ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ବତେଇବି ସେଇଭଳି ଉପାୟରେ ଆପଣମାନେ କରିବେ। ତ ସମସ୍ତେ ଅପେକ୍ଷା କରିଥିଲେ କି ସୁଭଦ୍ରା ଯୋଜନାର ରିଜେକ୍ଟ ଯଦି ହୋଇଯାଇଛି, ତାହେଲେ ଆମେ କେମିତି ତା'ର ସମାଧାନ କରିବୁ। ଏ ଭିଡ଼ିଓଟି ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତାହେଲେ ତା'ର ସମାଧାନ କେମିତି ହେବ, ମୁଁ ସମ୍ପୂର୍ଣ୍ଣ ଭାବରେ ପୁରା କ୍ଲିଅର୍ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଦେବି। ତ ଆପଣମାନେ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କର କ୍ଲିଅର୍ ହେଇଯିବ। ହେଲା ତ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ରହିଛି, ଆପଣମାନେ ଯେତେବେଳେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଯେଉଁ ରିଜେକ୍ଟ ରହିଛି ମନେ ରଖିଥାନ୍ତୁ, ତାକୁ ଆମେ କେମିତି ସମାଧାନ କରିବା ଆମେ ସେ ଜିନିଷ ବର୍ତ୍ତମାନ ଜାଣିବା। ତ ସେ ଜିନିଷକୁ ଆମେ ସମାଧାନ କରିବା ପାଇଁ ବର୍ତ୍ତମାନ ଆମେ ଗୋଟେ ଆପ୍ଲିକେସନ୍ ଲେଖିବା। ତ ଆପ୍ଲିକେସନ୍ କେମିତି ଲେଖାଯାଏ ଆପଣମାନେ ବି ମଧ୍ୟ ସେ ଜିନିଷ ଜାଣିବା ଦରକାର। ଏବଂ ସେ ଆପ୍ଲିକେସନ୍ଟି ଯେତେବେଳେ ଆପଣମାନେ ଲେଖିଦେବେ, ଖାଲି ତ ଲେଖିଦେଲେ ହେବ ନାହିଁ, ତାହେଲେ ସେ ଆପ୍ଲିକେସନ୍କୁ ନେଇକି ଆପଣମାନଙ୍କୁ କେଉଁଠି ସବମିଟ୍ କରିବାକୁ ପଡ଼ିବ ସେ ଜିନିଷ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି ଏବଂ କ'ଣ କ'ଣ ଆପଣମାନଙ୍କୁ ଡକୁମେଣ୍ଟ ଦରକାର ସେ ଜିନିଷ ବି ଆପଣମାନଙ୍କୁ ମୁଁ କହିବି। କେବଳ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ କ୍ଲିଅର୍ ଭାବରେ ଯେଉଁ ଆପ୍ଲିକେସନ୍ଟି ଲେଖାଯାଇଛି ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କର କ'ଣ ନା ଲେଖାଯାଇଛି, ଟିକେ ଅପେକ୍ଷା ଆପଣମାନେ କରନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ ଲେଖାଯାଇଛି, ମୁଁ ମଧ୍ୟ ଏଇଠି ଟିକେ କ'ଣ ନା ଜୁମ୍ କରିଦେଉଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ବି ମଧ୍ୟ ଦେଖାଯିବ। ତ ଦେଖନ୍ତୁ, ପ୍ରଥମେ ଏଠି ଲେଖାଯାଇଛି ମାନନୀୟା। ହେଲା, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଏ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଏଠି ଲେଖାଯାଇଛି କ'ଣ ନା ମାନନୀୟା। ତାପରେ ଟିକିଏ ଆପଣମାନେ ତଳକୁ ପଳେଇ ଆସିବେ, ଅପେକ୍ଷା କରନ୍ତୁ ଟିକେ, ମୁଁ କେଉଁ ଭଳି ଉପାୟରେ ବି ମଧ୍ୟ ଲେଖାଯିବ ବି ମଧ୍ୟ ଆପଣମାନଙ୍କୁ ମୁଁ ବତେଇଦେବି। ତ ଦେଖନ୍ତୁ, ତାପରେ କ'ଣ ଲେଖାଯାଇଛି ନା ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ। ଏ ଜାଗାରେ ଆପଣମାନେ ବି ମଧ୍ୟ ଦେଖିବାକୁ ପାଉଥିବେ କି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ। ତାପରେ ଦେଖନ୍ତୁ, ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପରେ ତାପରେ କ'ଣ ନା ମହିଳା ଓ ଶିଶୁ ଉନ୍ନୟନ ବିଭାଗ, ଓଡ଼ିଶା ସରକାର। ଏ ଜାଗାରେ ଆପଣମାନେ ଦେଖିପାରୁଥିବେ ମହୋଦୟ। ତାପରେ କ'ଣ ଅଛି ନା ସମୀପେଷୁ। ତ ବିଷୟ ଏଇ ଜିନିଷ ଆପଣମାନେ ତା'ର ହେଡ଼ିଂ ରହୁଛି ଏ ଜିନିଷ। ତାହେଲେ ତା'ର ଟପିକ୍ କ'ଣ କେମିତି ଲେଖିବେ ଆପଣମାନେ ଦେଖନ୍ତୁ। ଏଇଠି ବର୍ତ୍ତମାନ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ତାର ସାଇଡ଼୍ରେ ଯେଉଁ ଲେଖାଯାଇଛି କ'ଣ ନା ବିଷୟ ସୁଭଦ୍ରା ଯୋଜନା ରିଜେକ୍ଟ ସମ୍ବନ୍ଧରେ। ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଦେଖନ୍ତୁ, ନହେଲେ କୌଣସି ଜିନିଷ ବୁଝିପାରିବେନି ଆପଣମାନେ। ବିଷୟ ଆପଣମାନେ ଲେଖିଦେବେ। ବିଷୟ ଲେଖି ସାରିଲା ପରେ ଗୋଟିଏ ଗାର ଦେଇକି ଲେଖିଦେବେ କ'ଣ ନା ସୁଭଦ୍ରା ଯୋଜନାର ରିଜେକ୍ଟ ସମ୍ବନ୍ଧରେ। ତ ରିଜେକ୍ଟ ସମ୍ବନ୍ଧରେ କ'ଣ ପାଇଁ କୁହାଗଲା? କାହିଁକି ନା ଆପଣମାନଙ୍କର ଯେହେତୁ ରିଜେକ୍ଟ ହୋଇଯାଇଛି ସୁଭଦ୍ରା ଯୋଜନା ଷ୍ଟାଟସ୍ଟିକୁ ଚେକ୍ କଲାବେଳେ, ସେଥିପାଇଁ ସୁଭଦ୍ରା ଯୋଜନାର ରିଜେକ୍ଟ ସମ୍ବନ୍ଧରେ ବୋଲି ଏଠି ମଧ୍ୟ କୁହାଯାଇଛି। ତ ବର୍ତ୍ତମାନ ଆମେ ଆସିବା କ'ଣ ନା ମେନ୍ ଟପିକ୍ ଉପରକୁ। ମେନ୍ ଟପିକ୍ ଉପରକୁ କେମିତି ଆମେ ଆସିବା? ତ ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖାଯାଇଛି ମହାଶୟା। ତାପରେ ଦେଖନ୍ତୁ, ସବଜେକ୍ଟ ଉପରକୁ ବର୍ତ୍ତମାନ ଆମେ ଆସିଯିବା କି କୁହାଯାଉଛି। ଟିକିଏ ଆପଣମାନେ ଖାଲି ଅପେକ୍ଷା କରିଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ ଆପଣମାନେ କ'ଣ କୁହାଯାଇଛି କି ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀମତୀ କୁମାରୀ ଡ୍ୟାସ୍ ଗ୍ରାମ ଅମକ ପଞ୍ଚାୟତ ଅମକ ବ୍ଲକ, ଅମକ ଜିଲ୍ଲାର ଅଧିବାସୀ ଅଟେ। ତ ଆପଣମାନେ ସମସ୍ତେ ନିଜ ନିଜର ଯେଉଁ ଜାଗାରେ ବ୍ଲାଙ୍କ ରଖାଯାଇଛି, ଆପଣମାନେ ସମସ୍ତେ ତ ଜାଣିଥିବେ ଦରଖାସ୍ତ ବା ଆପ୍ଲିକେସନ୍ କେମିତି ଲେଖାଯାଏ। ଆପଣମାନେ ନିଜ ନିଜର ଯେଉଁ ବ୍ଲାଙ୍କ ଦେଖନ୍ତୁ, ଏଇ ଜାଗାରେ ଗୋଟେ, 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 ଏମିତି ଯେଉଁ ବ୍ଲାଙ୍କ ରହିଛି, ତ ଆପଣମାନେ ସେଠି ନିଜ ନିଜର ଗ୍ରାମ ଫିଲ୍ଅପ୍ କରିବେ, ନିଜ ପଞ୍ଚାୟତ, ନିଜ ଜିଲ୍ଲା, ନିଜ ବ୍ଲକ ଏଠି ମଧ୍ୟ ଆପଣମାନେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଗତ ଡ୍ୟାସ୍ ତାରିଖ ଦିନ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲି। ଆପଣମାନେ ଯେଉଁଦିନ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ସେଇଦିନ ସେଇ ତାରିଖ ମଧ୍ୟ ଏଇଠି ଆପଣମାନେ କ'ଣ ନା ଫିଲ୍ଅପ୍ କରିଦେବେ। ହେଲା, ଆବେଦନ କରିଥିଲି ଏବଂ ମୋତେ ଗତ ଡ୍ୟାସ୍ ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ମିଳିଥିଲା। ଯେଉଁଦିନ ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଥିଲା, ଏଇ ଜାଗାରେ ଆପଣମାନେ କ'ଣ ନା ଫିଲ୍ଅପ୍ କରିଦେବେ। ହେଲା, କିନ୍ତୁ ଅତି ଦୁଃଖର ବିଷୟ ଏହିକି ଯେ ଗତ ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ ଟଙ୍କା ମୋ ଆକାଉଣ୍ଟକୁ ଆସିନଥିଲା। ତ ଯେଉଁ ମାର୍ଚ୍ଚ 8 ତାରିଖ ଦିନ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ଛଡ଼ାଯାଇଥିଲା, କିନ୍ତୁ ଆପଣମାନଙ୍କର ଆକାଉଣ୍ଟକୁ ଆସିନଥିଲା ବୋଲି ମଧ୍ୟ ଏଠି ସଫା ସଫା ଲେଖିବେ। ହେଲା, ତାପରେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ପୋର୍ଟାଲରେ ସ୍ଥିତି ଚେକ୍ କରିବାରୁ ମୋର ଫର୍ମ ରିଜେକ୍ଟ ହୋଇଯାଇଛି ଏବଂ ଖାରଜର କାରଣରେ income more than 2.5 lakh or IT payer ଦେଖାଯାଉଛି, କିନ୍ତୁ ମୋର ବାର୍ଷିକ ରୋଜଗାର 2,50,000 ଟଙ୍କାରୁ କମ୍ ଅଟେ। ମୁଁ ଆଗରୁ ଲୋନ୍ ପାଇଁ ITR file ମଧ୍ୟ ଦେଇଥିଲି, ନେଇଥିଲି। ହେଲା, ଯେଠି ଆପଣମାନେ ଏମିତି କହିବେ, ଯଦି ଆପଣମାନଙ୍କର ITR pay ମଧ୍ୟ ଦେଖାଯାଉଛି, ଆପଣମାନେ ବି ଏସବୁ ଜିନିଷ ଏଠି ଲେଖିପାରିବେ। ଯାହା ବି ଲେଖାଯାଇଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲେଖିଦେବେ। କେବଳ ନିଜ ନିଜ ଜିଲ୍ଲା, ଗ୍ରାମ, ବ୍ଲକ, ଏସବୁ ଜିନିଷ, ତାରିଖ ଆପଣମାନେ ସେଇଟା ଆପଣମାନେ ନିଜ ନିଜର ଦେବେ। ତେଣୁ ଦେଖନ୍ତୁ, ତାପରେ କ'ଣ କୁହାଯାଉଛି ଏଇ ଜାଗାରେ ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କି ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ମୋର ସୁଭଦ୍ରା ଫର୍ମକୁ ସଠିକ୍ ଭାବରେ ଯାଞ୍ଚ କରି ମୋତେ ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ କଲେ ମୁଁ ଆପଣଙ୍କ ଠାରେ ଚିରପ୍ରକୃତ ରହିବି। ଇତି ଆପଣଙ୍କର ବିଶ୍ୱସ୍ତ। ତାପରେ ତଳେ ଆପଣମାନଙ୍କର ନାଁ ଲେଖିଦେବେ, ଏସବୁ ଜିନିଷ ଲେଖିଦେବେ, ପୁରା କ୍ଲିଅର୍ ହେଇଯିବ। ତ ଏଇସବୁ ଜିନିଷ ଆପଣମାନେ ଲେଖି ସାରିଲା ପରେ କେଉଁଠି ଆପଣମାନେ ଏହାକୁ ମାନେ ସବମିଟ୍ କରିବେ, ଏଇ ଜିନିଷ ହେଉଛି ଗୋଟେ ବଡ଼ କାରଣ। ଆପଣମାନେ ଏ ଜିନିଷକୁ ସବମିଟ୍ କରିବେ ଯାଇକି ଆପଣମାନେ ସମସ୍ତଙ୍କର ନିଜ ନିଜ ବ୍ଲକରେ ସବମିଟ୍ କରିବେ। ଆଉ ୟା ପାଇଁ ଡକୁମେଣ୍ଟ କ'ଣ ଦରକାର, ଏ ବି ହେଉଛି ଗୋଟିଏ ବଡ଼ କାରଣ। ଡକୁମେଣ୍ଟ ହେଉଛି ୟା ପାଇଁ କିଛି ଦରକାର ନାହିଁ, କେବଳ ଆପଣମାନଙ୍କର ଆଧାର କାର୍ଡ଼, ନିଜ ନିଜର ଆଧାର କାର୍ଡ଼ ଆପଣମାନେ ନେଇଥିବେ, ଆପଣମାନଙ୍କର ସ୍ୱାମୀଙ୍କର ଆଧାର କାର୍ଡ଼। ଯଦି ଯେକୌଣସି ମହିଳା ବାହା ହେଇନ, ଝିଅ ବାହା ହେଇନଥିବେ, ତ ସେମାନେ ନିଜ ନିଜର ବାପାଙ୍କର ଆଧାର କାର୍ଡ଼ ଏବଂ ସେମାନଙ୍କର ଆଧାର କାର୍ଡ଼, ଏତିକି ଆଧାର କାର୍ଡ଼ ନେଇଗଲେ ବି ମଧ୍ୟ ଚଳିବ। ଯାଇକି ଜିଲ୍ଲାରେ ଆପଣମାନେ ଏଇ ଜିନିଷକୁ ସବମିଟ୍ କରିଦେବେ, ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ହେଲା, ତ ଆଉ ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସମୟ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ମୋତେ ଜଣାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନଙ୍କୁ ବି ଏମାନେ ଏଇଭଳି ଅସୁବିଧାରେ ପଡ଼ିଥିବେ, ସେମାନେ ହେଲେ ମଧ୍ୟ କିଛି ଜାଣିବାକୁ ପାଇବେ। ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ ନା, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।